ନମ ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ଉପରେ ଜଗତଜନନୀ ମା ଶାରଦାଙ୍କର ଆଶୀର୍ବାଦ ରହୁ। ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଶେଷ କରି 2024 ନଭେମ୍ବର ମାସର ରାଶିଫଳ ବିଷୟରେ। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ 14/7, 15/7, 16/7 ନକ୍ଷତ୍ରର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଭାଗ୍ୟଫଳ, ଭବିଷ୍ୟଫଳ ଓ ରାଶିଫଳ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଞ୍ଚଟିରୁ ସାତୋଟି ଭବିଷ୍ୟବାଣୀ ଆପଣଙ୍କ ରାଶି ପାଇଁ କରାଯିବ ଏବଂ ତାହା ସମ୍ପୂର୍ଣ୍ଣ ସତ୍ୟ। ମାସିକ ରାଶିଫଳ ହିସାବରେ ଆପଣ ବ୍ୟବସାୟ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବା ପରେ ଲାଭବାନ ହେବେ। ଆପଣଙ୍କୁ କର୍ମମୟ ଜୀବନରେ ଏବଂ ବ୍ୟବସାୟ କ୍ଷେତ୍ରରେ ହାର୍ଡ ୱାର୍କ କରିବାର ଯୋଗ ରହିଛି। ଅନେକ ପରିଶ୍ରମ ପରେ ଆପଣ ସଫଳତା ଲାଭ କରିବେ। ଶାରୀରିକ ଅସୁସ୍ଥତା ଭୋଗ କରୁଥିବା ପ୍ରତ୍ୟେକ ତୁଳାରାଶିର ବ୍ୟକ୍ତି ଶାରୀରିକ ସୁସ୍ଥତା ଲାଭ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯେଉଁମାନଙ୍କର ରହିଛି, ସେମାନେ ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ସେମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। ବିଶେଷ କରି କୌଣସି ନୂତନ ଦ୍ରବ୍ୟ ପ୍ରାପ୍ତି, ନୂତନ ବସ୍ତୁ ପ୍ରାପ୍ତି ବା କୌଣସି ପ୍ରକାରର ଭୂମି, ଭବନ, ବାହନ, ଗୃହ ଉପକରଣ, ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ ତୁଳାରାଶିର ବ୍ୟକ୍ତି କିଛି କିଣିବା ପାଇଁ ଯଦି ଚାହୁଁଛନ୍ତି, ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସପିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସମୟ ସର୍ବୋତ୍ତମ ରହିବ। ତେଣୁ ଆପଣ ନିଶ୍ଚିତ ଭାବରେ କ୍ରୟ ବିକ୍ରୟ ପାଇଁ ସମୟ ଶୁଭକାରକ ରହିବ। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ଲାଭ କରିବେ, ଦୁଶ୍ଚିନ୍ତାରେ ରହିବେ। ପିଲାମାନଙ୍କ ପାଇଁ, ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ବ୍ୟବହାର ପାଇଁ ଏବଂ କିଛି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ ଦେଖାଦେବାର ଯୋଗ ରହିଛି। ଆପଣଙ୍କର ତୁଳା ରାଶି ହେଉ ବା ଆପଣଙ୍କ ପାର୍ଟନରର ତୁଳା ରାଶି ହେଉ, ତେଣୁ ଆପଣ ବିବାଦୀୟ ସ୍ଥିତି ସୃଷ୍ଟି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ସେମାନେ ଭଲ ରେଜଲ୍ଟ ପ୍ରାପ୍ତ କରିବେ। ଯଦି ଏ ସମୟରେ କୌଣସି ଏକ୍ଜାମ ରହିଛି, ଏ ସମୟ ମଧ୍ୟରେ ଅର୍ଥାତ୍ ନଭେମ୍ବର ମାସରେ ଯଦି କୌଣସି ଇଣ୍ଟରଭ୍ୟୁ ରହିଛି, କୌଣସି ଏକ୍ଜାମ ରହିଛି, ତେବେ ଆପଣ ସଫଳତା ପ୍ରାପ୍ତି କରିବେ। ତୁଳାରାଶିର ବ୍ୟକ୍ତିବିଶେଷ ମାନେ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବାର ଯୋଗ ମଧ୍ୟ ରହିଛି। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ତୁଳାରାଶିର ବ୍ୟକ୍ତି କୌଣସି ବନ୍ଧୁମାନଙ୍କ ସହ ଯଦି ପୂର୍ବରୁ ବିବାଦ କିଛି ସୃଷ୍ଟି ହେଇଛି, ସେମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସରେ କଠିନ ପରିଶ୍ରମର ଯୋଗ ରହିଛି, ନଚେତ୍ ଅନ୍ୟ ଦିଗ ଗୁଡ଼ିକ ଶୁଭଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ମାସଟିକୁ ସର୍ବୋତ୍ତମ କରିବା ପାଇଁ ରାଶି ଅନୁସାରେ ରତ୍ନ ଧାରଣ, ରାଶି ଅନୁସାରେ ଯନ୍ତ୍ର ଧାରଣ, ରାଶି ଅନୁସାରେ ଉପାୟ। ଆପଣଙ୍କ ରାଶି ପାଇଁ zircon, opal, white sapphire, white zircon ଶୁଭପ୍ରଦ। ଆପଣଙ୍କ ପାଇଁ ଶୁକ୍ରବାର ଦିବସଟି ପୂଜାପାଠ କରିବା, ଦେବତା ଦର୍ଶନ କରିବା ଉଚିତ, ବିଶେଷ କରି ମହାଦେବଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର। ଆପଣଙ୍କ ପାଇଁ ଶ୍ରୀଯନ୍ତ୍ର ଧାରଣ କରିବା, ଅଷ୍ଟଲକ୍ଷ୍ମୀ ଯନ୍ତ୍ର ଧାରଣ କରିବା ବା ଅନ୍ନପୂର୍ଣ୍ଣା ଯନ୍ତ୍ର ଧାରଣ କରିବାର ଆବଶ୍ୟକତା ରହିଛି। ଗୋମାତାଙ୍କର ସେବା କରିବା ଏବଂ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।